ବର୍ତ୍ତମାନର ବଡ଼ ଖବର, ପୁଣି ହେବ ଏହି ତାରିଖରୁ ଲକଡାଉନ। ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର, ଅଗଷ୍ଟରେ ନେବ ପିକ୍। ସବୁଠାରୁ ବଡ଼ ଖବର, ଚୀନରେ ପୁଣି ଥରେ ଲକଡାଉନ ହୋଇଛି। ସ୍କୁଲ କଲେଜ ମଧ୍ୟ ପୁଣି ଥରେ ଛୁଟି ହେବାର ସମ୍ଭାବନା ରହିଛି। ଆପଣମାନେ ତ ଜାଣିଛନ୍ତି ସାରା ବିଶ୍ୱରେ କରୋନା କିପରି ଆତଙ୍କ ଖେଳାଇ ଦେଇଛି। ଗତ 3 ବର୍ଷ ହେଲାଣି ଏହି କରୋନା ଛାଡ଼ିଯିବାର ନାଁ ଧରୁନାହିଁ। ଅନେକ ଲୋକ ନିଜ ଜୀବନ ହରାଇବା ସହିତ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇସାରିଲେଣି। କେବଳ ଯେ ଧନଜୀବନ ଯାଇଛି ତା ନୁହେଁ, ବରଂ ପିଲାଙ୍କ ପାଠପଢ଼ାରେ ମଧ୍ୟ ଅନେକ ଅସୁବିଧା ଦେଖାଯାଇଛି। ଏହି କିଛି ମାସ ହେବ କରୋନା ସଂକ୍ରମଣ କମିବାର ଦେଖାଯାଇଥିଲା ଏବଂ ଲକଡାଉନ ଉଠିଯାଇଥିଲା, ଯାହାଦ୍ୱାରା ଲୋକ ଚଳପ୍ରଚଳ କରି ନିଜ ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ ଏବେ ପୁଣି କରୋନାର ଭୟ ମାଡ଼ି ଆସିଲାଣି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ତୃତୀୟ ଲହର ପରେ କ'ଣ ପୁଣି ଆଗକୁ ଚତୁର୍ଥ ଲହର ଆସିବ କି? ତେବେ ଆସନ୍ତୁ ଏହି ସମ୍ପର୍କରେ ଆଲୋଚନା କରିବା। କରୋନା ମହାମାରୀର ଉତ୍ପତ୍ତି ସ୍ଥଳ ଚୀନରେ ଯେବେ କରୋନା ଲହର ଫେରିଛି, ତାହା ପୁଣି ଅନ୍ୟ ଦେଶକୁ ମଧ୍ୟ ଏହି କରୋନା ମୋଡ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଚୀନର ଚତୁର୍ଥ ଲହର ଆରମ୍ଭ ହୋଇଛି ଏବଂ 90 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଚାଙ୍ଗଚୁନ୍ ସହରକୁ ଲକଡାଉନ ଘୋଷଣା କରାଯାଇଛି। 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ଥିବା ପରେ କଟକଣା ବର୍ତ୍ତମାନ କଡ଼ାକଡ଼ି ହୋଇଛି। ଏ ବର୍ଷ ସବୁଠାରୁ ଅଧିକ 1300 ଆକ୍ରାନ୍ତ କେବଳ ଚାଙ୍ଗଚୁନ୍ରୁ ହିଁ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏହି ସହରରେ ପାଖାପାଖି 100 ଆକ୍ରାନ୍ତ ବାହାରୁଥିଲେ, କିନ୍ତୁ ଏବେ ପ୍ରବଳ ମାତ୍ରାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପଟେ ସାଂଘାଇର ସବୁ ସ୍କୁଲକୁ ବନ୍ଦ କରାଯାଇ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଦିଆଯାଇଛି। ଏହି କରୋନାର ଆକ୍ରାନ୍ତ ଚୀନରେ ବଢ଼ୁଥିବାରୁ ବର୍ତ୍ତମାନ ସେଠାକାର ବାସିନ୍ଦାଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। ଯଦି ଆପଣମାନେ ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ବନ୍ଧୁଗଣ, ଆଗାମୀ ଦିନରେ ଭୟଙ୍କର ଲକଡାଉନ ହେବ। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।